ହାଇ ଷ୍ଟୁଡେଣ୍ଟ, ସମାଜ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ, ଯାହାକି ବିଦ୍ୟାର୍ଥୀମାନଙ୍କ ପାଇଁ। ଆଜି ଗଣିତ ପ୍ରସଙ୍ଗ ଦେଖିବା, କାର୍ଯ୍ୟଫର୍ଦ୍ଦ 2 ଦେଖିବା, ପରିମେୟ ସଂଖ୍ୟା ଦେଖିବା, ପ୍ରସଙ୍ଗ ପରିମେୟ ସଂଖ୍ୟା ଦେଖିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, କମେଣ୍ଟ କର। ଦେଖ ପିଲାମାନେ, ଆଜି ଦିଆହେଇଛି କ'ଣ? ଶିକ୍ଷଣ ଫଳାଫଳ M801ରେ ଦିଆହେଇଛି, ପରିମେୟ ସଂଖ୍ୟାରେ ମିଶାଣ, ଫେଡ଼ାଣ, ଗୁଣନ, ହରଣର ଧର୍ମ ଗୁଡ଼ିକ ସାଧାରଣୀକରଣ କରିବ ସଂରଚନା ବ୍ୟବହାର କରାଯାଇଛି। ଏବଂ ଶିକ୍ଷଣ ଫଳାଫଳ M802, ଦିଆଯାଇଥିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଥିବା ଅସଂଖ୍ୟ ପରିମେୟ ସଂଖ୍ୟାର ନିର୍ଣ୍ଣୟ କର। ପ୍ରଥମେ ଆମର 1 ନମ୍ବର ଦିଆଯାଇଛି। 1 ନମ୍ବରରେ କ'ଣ ଦିଆଯାଇଛି ନା ଶୂନ୍ୟସ୍ଥାନ ପୂରଣ କର। ଡେସ୍ ଏକମାତ୍ର ସଂଖ୍ୟା ଯାହାର ଧନାତ୍ମକ କି ଋଣାତ୍ମକ ସଂଖ୍ୟା ନାହିଁ। କିଏ ସେ ଧନାତ୍ମକ ସଂଖ୍ୟା ନା ଜିରୋ। ଜିରୋ ଏମିତି ଗୋଟେ ସଂଖ୍ୟା ଯାହାକି ତାର ନା ଧନାତ୍ମକ ଅଛି ନା ଋଣାତ୍ମକ ଅଛି। ଯେକୌଣସି ଖରେ ଦିଆଯାଇଛି, ଯେକୌଣସି ଅଣଶୂନ୍ୟ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ଗୁଣଫଳ ଡେସ୍ କ'ଣ ହେବେ ନା ତାର ଗୁଣଫଳ ବ୍ୟୁତ୍କ୍ରମ କେତେ ହେବେ ନା 1 ହେବେ। ଗରେ ଦିଆଯାଇଛି, 2 ବିଭକ୍ତକ 5 ଓ 3 ବିଭକ୍ତ 7 ମଧ୍ୟରୁ ବୃହତ୍ତମ ପରିମେୟ ସଂଖ୍ୟାଟି କେତେ? 2 ବିଭକ୍ତ 5ର ପରିମେୟ ସଂଖ୍ୟା କେଉଁଟା ଜାଣିବା କେମିତି ନା ପ୍ରଥମେ ଆମେ ହରକୁ ସମାନ କରିବା, ନାଇଁ କି? ହରକୁ ଯଦି ସମାନ କରିବା କେତେ ହେବ? 5 ସତା 35। ୟାର ବି କେତେ ହେବ? 7 ପଞ୍ଚା 35। ଏଇଟା 7 ଦୁନେ 14 ଆସିବ, ନାଇଁ କି? 5 ସତା 35, 7 ଦୁନେ 14, ତାହେଲେ 7 ପଞ୍ଚା 35, ତାହେଲେ 5 ତିରି 15। ତାହେଲେ ଆମର ଏଇଟା ବଡ଼ ଆସିବ, 3 ବିଭକ୍ତକ 7 ବଡ଼ ଆସିବ। ବୁଝିଲେ କି ନାହିଁ? ତାହେଲେ ଆମର 3 ବିଭକ୍ତକ 7 ହିଁ ବଡ଼ ଆସିବ। 9 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା ଡେସ୍ ଦ୍ୱାରା ବିଭାଜ୍ୟ। 1 ଓ 9 ବ୍ୟତୀତ କହିଛି। 9 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ? ଘରେ କହିଛି। 3 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ? କାହିଁକିନା 3ର ଗୁଣିତକ ହେଉଛି 3 9, ସେଥିପାଇଁ ହେଇପାରିବ। 6 ଦ୍ୱାରା ନ ହେଇପାରେ। ଉଁରେ ଦେଇଛି, ସଂଖ୍ୟା ରେଖାରେ କୌଣସି ଏକ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗୋଟିଏ ବିନ୍ଦୁ ଅବସ୍ଥିତ ଡେସ୍। ଡେସ୍ ଗୋଟି ବିନ୍ଦୁ ଅବସ୍ଥିତ। କେତୋଟି ବିନ୍ଦୁ ଅବସ୍ଥିତ ନା ଦୁଇଟି ବିନ୍ଦୁ ହବ। ତାପରେ ଦେଇଛି ଆମର 2 ନମ୍ବର କ'ଣ ଦେଇଛି ଯେ -2 ବିଭକ୍ତ 5, 4 ବିଭକ୍ତ 3, -3 ବିଭକ୍ତ 7 ଓ -7 ବିଭକ୍ତ 3 ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖା ଦର୍ଶାଅ। ତାହେଲେ ଏଇଟା ଆମର କେତେ ଆସିବ ଦେଖିବା। ପ୍ରଥମେ ଆମେ ଗୋଟେ ସଂଖ୍ୟା ରେଖା, ଏକ ସରଳରେଖା ଅଙ୍କନ କରିବା। ପ୍ରଥମେ ସଂଖ୍ୟା ରେଖାରେ ଦେଖିବା, 0, ଏଠାରେ 1 ଆସିବ, ତାପରେ ଏଟା 2 ଆସିବ। ଏପଟେ ଧନାତ୍ମକ ସଂଖ୍ୟା, ଏପଟେ ଋଣାତ୍ମକ ସଂଖ୍ୟା, -1, -2 ଏଭଳିଆ ଆସିବ। ତ ଆମର ଦରକାର ଏଠି କ'ଣ କହିଛି ନା -2 ବିଭକ୍ତକ 5। ତାହେଲେ ଆମେ 0ରୁ ଆମର 1 ପର୍ଯ୍ୟନ୍ତ ନେବା। ତାହେଲେ 0ରୁ 1 ପର୍ଯ୍ୟନ୍ତ ଆମକୁ 5 ଭାଗ କରିବା। 5 ଭାଗ କରିସାରିଲା ପରେ ଯାଇକିନା 1, 2, 3, 4, 5, 5 ଭାଗ କରିସାରିଲେ 5 ଭାଗରୁ କେତେ ଭାଗ ନେବା ନା 2 ବିଭକ୍ତ 5, ମାନେ 5 ଭାଗରୁ 2 ଭାଗ ନେବା। ତାହେଲେ ଏଇଠି ହେବ, ଏଇଠି -2 ବିଭକ୍ତକ 5। ତାହେଲେ ଆମକୁ ୟାକୁ ଏ ବି ନେଇପାରିବା। ନେକ୍ସଟ ହେଇଛି 4 ବିଭକ୍ତକ 3। ତାହେଲେ ଏଇଠି -2 ବିଭକ୍ତକ ପ୍ରଥମେ ନେଇଥିଲେ 2 ବିଭକ୍ତକ 5, ତାପରେ ନେବା କେତେ ନା 4 ବିଭକ୍ତକ 3। 4 ବିଭକ୍ତକ 3 କ'ଣ ହେବ? 4 ବିଭକ୍ତ 3କୁ ଆମେ କ'ଣ କରିବା ନା 3 ଦୁନେ 6, 3 1 3, 1 ମିଶି 4, ତାହେଲେ 1.1 4 ହେଇଗଲା। କାହିଁକି ନା ଆମେ କରିପାରିବା ନାହିଁ ନା, 4 ବିଭକ୍ତ 3କୁ କେବେ ବି ଆମେ ସଂଖ୍ୟା ରେଖା ଦର୍ଶାଇ ପାରିବା ନାହିଁ। ତେଣୁ ତାକୁ କ'ଣ କରିତେ ହେବ ନା ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିତେ ହେବ। ତେଣୁ ଏକ ପୂର୍ଣ୍ଣ ହେଇଗଲା। ତେଣୁ ଆମେ ସଂଖ୍ୟା ରେଖା କରିପାରିବା। ଏଇଟା ଧନାତ୍ମକ ସଂଖ୍ୟା ଅଛି, ମାନେ 1 0 1, ଏଟା 2, ଏଟା 3, ଏଟା -1, ତାପରେ -2 ନେଇପାରିବା, ଏଭଳିଆ ନେଇପାରିବା। ତାହେଲେ ଆମର ଦେଇଛି ଏକ ପୂର୍ଣ୍ଣ, ଏକ ପୂର୍ଣ୍ଣ 1 ପର୍ଯ୍ୟନ୍ତ ଯିବ। ତାପରେ ଏଟା କ'ଣ ଅଛି? 1 ବିଭକ୍ତ 3, ମାନେ ୟାକୁ 3 ଭାଗ କରିବା, 3 ଭାଗରୁ 1 ଭାଗ ନେବା। ତାହେଲେ ଏଇଠି ହେବ କେତେ ନା 4 ବିଭକ୍ତକ 3, ବା ଏଇଠି ଆମେ ନେଇପାରିବା ସି ନେଇପାରିବା। ସେଇଭଳିଆ କେତେ ଅଛି ନା -3 ବିଭକ୍ତକ 7। ତାହେଲେ ସଂଖ୍ୟା ରେଖା କରିବା। ଏଠି 0 ନେଇ ନେଲେ, ଏଠି 1 ନେଇ ନେଲେ, ଏଠି 2 ନେଇ ନେଲେ, ଏଠି -1, ଏଠି -2, ଏଭଳିଆ ନେବା। ତାହେଲେ 3 ବିଭକ୍ତ 7 ମାନେ 7 ଭାଗରୁ 3 ଭାଗ କରିବା। ଏଇଟାକୁ 7 ଭାଗ କରିବା। 1, 2, 3, 4, 1, 2, 3, 4, 4, 5, 6, 7, 1, 2, ଏଟା ନୁହେଁ, 1, 2, 3, 4, 5, 6, 7ଟା ହେଇଗଲା। 7 ଭାଗ 3 ଭାଗ ମାନେ 1, 2, 3, 1, 2, 3 ଏଇଠି ନେଇ ନେଲେ। ଏଇଠି -3 ବିଭକ୍ତ 7 ନେଇ ନେଲେ। ତାହେଲେ ଏଟାକୁ ସି ବି ନେଇପାରିବା, ଡି ନେଇପାରିବା ନାଇଁ। ଏଟା ଏ ନେଲେ, ଏଟା ସି ନେଲେ, ତାହେଲେ ଏଟା ବି ବି ନେଇପାରିବା। ତାପରେ ନିଆହେଇଛି କ'ଣ ନା -7 ବିଭକ୍ତକ 3। ତାକୁ ଆମେ ନେଇପାରିବା -3 ବିଭକ୍ତ 7 ବିଭକ୍ତ 3 ଦିଆହେଇଛି, ମାନେ ଆମେ 3 ଦୁନେ 6, 1 ମିଶି 7, -1 ବିଭକ୍ତକ -2 ପୂର୍ଣ୍ଣ 1 ବିଭକ୍ତ 3 କରିପାରିବା। ତାପରେ କରିପାରିବା। ତାହେଲେ ସଂଖ୍ୟା ରେଖା ଦର୍ଶାଇବା ଏକ। ସଂଖ୍ୟା ରେଖାରେ 0, ଏଟା 1, 2, 3, ଏଟା -1, -2, -3। ତାହେଲେ 2 ପର୍ଯ୍ୟନ୍ତ, 2 ପୂର୍ଣ୍ଣ ମାନେ କେତେ ହେବ? 2 ପର୍ଯ୍ୟନ୍ତ ଆସିବ। ତାପରେ ଏଟା 3 ଭାଗ କରିବା, 3 ଭାଗ କରିବା, ଏକ ଭାଗ ନେବା। ଏଇଠି ଆସିବ କେତେ? ଏକ ଭାଗ ମାନେ ଏଇଠି -7 ବିଭକ୍ତକ 3, -7 ବିଭକ୍ତକ 3। ତାହେଲେ ଏଇଠି ଆମେ ନେଇପାରିବା ଡି ନେଇପାରିବା। ବୁଝିହେଲା କି ନାହିଁ? ଆମର 3 ନମ୍ବର କ'ଣ ଦେଇଛି ନା ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କରେ ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ପରିମେୟ ସଂଖ୍ୟାର ସହଯୋଗୀ ନିୟମ ପାଳନ କରେ ନାହିଁ? ଯୋଗ, ବିୟୋଗ, ଗୁଣନ, ଭାଗ, କେଉଁଟାରେ କରେ ନାହିଁ ଜାଣିଛୁ କି ନାହିଁ ପିଲାମାନେ? ଆମର ବିୟୋଗରେ କେବେ ବି କରେ ନାହିଁ। ସେଭଳି ଦେଇଛି, ଖରେ ଦେଇଛି -8 ବିଭକ୍ତ 3 ସଂଖ୍ୟାଟି ସଂଖ୍ୟା ରେଖାରେ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ? ଦେଖ, ଏଟା -8 ବିଭକ୍ତକ 3 ଦିଆଯାଇଛି। ତାହେଲେ କେତେ କରିବା? ପୂର୍ଣ୍ଣ ସଂଖ୍ୟାରେ କଲେ 3 ଦୁନେ 6, 6 2 8। ତାହେଲେ ଏଟା 2 ପର୍ଯ୍ୟନ୍ତ, ମାନେ 2 ପୂର୍ଣ୍ଣ 2 ପାଖରୁ 3, ମାନେ -2, -3 ଭିତରେ, ମାନେ ବିରେ ଆସିବ। ବୁଝିଲେ କି ନାହିଁ? ତାପରେ ଆମର ଗରେ କ'ଣ ଦେଇଛି ନା ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ଏବଂ ଏ ଲେସ୍ ଦେନ୍ ବି ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ହେବ? A less than a plus b divide by 2 less than b ବା a greater than a plus b divide by 2 greater than b, ସେଭଳିଆ a plus b divide by 2 less than a less than b, b less than a greater than less than a plus b divide by 2। ତାହେଲେ ଆମର କେଉଁଟା ଆସିବ ନା ଆମର ଏଟା ହିଁ ଆସିବ। ଘରେ ଦିଆଯାଇଛି 8 7 0 8 7 ଡ୍ୟାସ୍ ଦିଆଯାଇଛି, 4 ଦିଆଯାଇଛି। ତାହେଲେ 8704, ତ ମଝିରେ ଗୋଟେ ସଂଖ୍ୟା ଛଡ଼ା ହେଇଛି। ସଂଖ୍ୟାର ଶୂନ୍ୟ ସ୍ଥାନରେ ଅତିକମରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ? 2 ନା 4 ନା 0 ନା 6, କେଉଁଟା ଲେଖିବା? ଆମେ ଜାଣିଛେ ସାଧାରଣତଃ ଯେ 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, ଏ ସୂତ୍ରରେ ଯଦି ଜାଣିଛେ ନିଶ୍ଚିତ କରିପାରିବା। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ସଂଖ୍ୟାଟି ଗଠିତ, ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ଜାଣିଛେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ, ଏଠାରେ 8, ଏଠି ଦଶକ ଆଉ ଏକକ, ସେ କହିଛି କ'ଣ? ଅତି କମରେ କହିଛି। ଅତି କମରେ ମାନେ ଆମେ 2 ବି ନେଇପାରିବା। 24 ହେଲେ କେତେ ହେବ? 24 ହେଲେ 4 6 24 ହେଇପାରିବ। ତାହେଲେ ଆମେ 0 ନେବା, କାହିଁକି ନା 0 4 ହେଲେ 4 ହେଉଛି, 4 ବି 4 ଦ୍ୱାରା ବିଭାଜ୍ୟ। ତେଣୁ ଆମେ 4 0 ସିଟାକୁ ନେଇପାରିବା, ଅତି କମରେ କହିଛି। ନେକ୍ସଟ ଦେଇଛି କ'ଣ ଆମର? ଉଁରେ ଦେଇଛି କେଉଁ ସଂଖ୍ୟା ତାର ନିଜର ଯୋଗାତ୍ମକ ବିଲୋମୀ। ନିଜର ଯୋଗାତ୍ମକ ବିଲୋମୀ କିଏ ନା କେବଳ 0 କେବଳ ହେଉଛି ନିଜର ଯୋଗାତ୍ମକ ବିଲୋମୀ, ମାନେ ଏରେ ଅଛି। 4 ନମ୍ବର ଦେଇଛି କ'ଣ ଯେ ନିମ୍ନୋକ୍ତ ମଧ୍ୟରୁ ଠିକ୍ ଉକ୍ତିଟି ବାଛି ଠିକ୍ ଉକ୍ତି ଗୁଡ଼ିକ ଚିହ୍ନଟ କର। କର ଦେଇଛି କୌଣସି ପରିମେୟ ସଂଖ୍ୟା ଓ ଏହାର ଯୋଗାତ୍ମକ ବିଲୋମୀର ସମଷ୍ଟି 0 ହେବ। ଏଟା କ'ଣ ହେବ? ଠିକ୍ ହେବ ନାଇଁ କି ପିଲାମାନେ? ତାପରେ ଦିଆହେଇଛି କ'ଣ? ଖରେ ଦିଆହେଇଛି ଏ ବି ସି ତିନୋଟି ପରିମେୟ ସଂଖ୍ୟା ହେଲେ a into b plus c equal to a into b plus a into c, ଏହି ନିୟମଟି ବଣ୍ଟନ ନିୟମ କୁହାଯାଏ। ଏଇଟା କ'ଣ ହେବ? ଠିକ୍ ହେବ, କାହିଁକିନା ଏଇଟା ବଣ୍ଟନ ନିୟମ। ଏ ସହିତ ବି ବଣ୍ଟନ କରିଛି ଏବଂ ଏ ସହିତ ବି ସି ବଣ୍ଟନ କରିଛି, ତାହେଲେ ଏଇଟା ବଣ୍ଟନ ନିୟମରେ ଆସୁଛି। ଆମର ଗରେ ଦେଇଛି କ'ଣ ନା -4 divide by 5 into 1 equal to -4 divide by 5, ଉକ୍ତିରେ ଗୁଣନର ବିଲୋମୀ ନିୟମ ବ୍ୟବହାର କରେ। ଏଇଟା ଭୁଲ ହେବ, କାହିଁକି ଏଇଟା ଗୁଣନର କେଉଁ ନିୟମ ବ୍ୟବହାର କରୁଛି ନା ଅଭେଦ ନିୟମ ପାଳନ କରୁଛି, ସେଥିପାଇଁ ଏଇଟା ଭୁଲ ହେବ। ଘରେ ଦେଇଛି ଦୁଇଟି ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ମଧ୍ୟରେ ସୀମିତ ସଂଖ୍ୟକ ପରିମେୟ ସଂଖ୍ୟାର ବିଦ୍ୟମାନ। ସୀମିତ ସଂଖ୍ୟକ କହିଛି କି ନାହିଁ? ବଟ୍ ସୀମିତ ନୁହେଁ ନା, ଅସଂଖ୍ୟ ହେବ, ତେଣୁ ଏଟା ବି ଆମର ଭୁଲ ଆସିବ। ଉଁରେ କହିଛି କ'ଣ ନା 15 ବିଭକ୍ତକ 17 ଓ 3 ବିଭକ୍ତ 4 ମଧ୍ୟରେ 15 ବିଭକ୍ତକ 17 ବୃହତ୍ତମ ସଂଖ୍ୟା ଅଟେ। ଏଇଟା ଠିକ୍ ହେବ, କାହିଁକି ଦେଖ, ଆମେ ଯଦି ହର କରିଦେବା 15 ଚଉ 60 ହେବ, ଏଠି 17 ତିରି 51। ବଡ଼ ଆସୁଛି କିଏ? ଇଏ ଆସୁଛି ନା। ତେଣୁ ଆମେ ଏଇଟା କ'ଣ ହେବ? ଏଇଟା କ'ଣ 15 ବିଭକ୍ତକ 17 ମାନେ ଏଇଟା ବଡ଼ ଆସୁଛି, ତାହେଲେ ଏଇଟା ଠିକ୍ ଆସିବ। ତାପରେ ଆମର ଦିଆଯାଇଛି 5 ନମ୍ବରରେ ନିମ୍ନ ସଂରଚନାକୁ ଲକ୍ଷ୍ୟ କରି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। 7 into 11 equal to 77। ତାହେଲେ 62 ମାନେ 62 ଦିଆହେଇଛି ଏବଂ 11 ଥିଲା, ଗୋଟେ ଶୂନ ମଝିରେ ବଢ଼ା ହେଇଛି ଏବଂ କ'ଣ ହେଇଛି? ସେଟା ଡବଲ ହେଇଛି ନାଇଁ କି? 6262 ହେଇଛି। ସେଭଳିଆ 405 ଲେଖିଛେ ଏବଂ ଦୁଇଟା ଶୂନ ବଢ଼ା ହେଇଛି। ସେଥିରେ କ'ଣ ହେଇଛି ନା 405 405 ଡବଲ ହେଇଛି। ଆମେ ଯାହା ଇଚ୍ଛା ଲେଖିପାରିବା, ଆମ ନିଜ ଅନୁସାରେ ବି ଆମେ ଲେଖିପାରିବା। ମୁଁ ଲେଖିବି କି 3 6 8 9 ଇଣ୍ଟୁ 1 ପରେ ତିନିଟା ସଂଖ୍ୟା ନେବା, ତିନିଟା ଶୂନ ନେବା ଇଣ୍ଟୁ 1, ତାହେଲେ କ'ଣ ଆସିବ? 3 6 8 9, 3 6 8 9, ଏମିତି ନେଇପାରିବା।
ତାପରେ ନେଇପାରିବି କି 4, 5, 6, 7, 8, ପାଞ୍ଚଟା ସଂଖ୍ୟା ନେଲି। ୱାନ୍ ପରେ ଚାରିଟା ଶୂନ ଆସିବ, ଚାରିଟା ଶୂନ ଇଣ୍ଟୁ ୱାନ୍। ତାହେଲେ କ'ଣ ନେଇପାରିବା? ସେଇଟା ଡବଲ୍ ହେବ, 4 5 6 7 8, 4 5 6 7 8। ବୁଝିହେଲା କି ନାହିଁ? ଆମର ବିରେ ଦେଇଛି ଦେଖ, 10ର ଘାତ -1 ଇକ୍ୱାଲ୍ ଟୁ 0.1। ସେଭଳିଆ 10ର ଘାତ -2 ଦିଆହେଇଛି, ଇକ୍ୱାଲ୍ ଟୁ କ'ଣ ହେଇଛି ନା -1 ଥିଲା, -2 ହେଇଛି, ତାହେଲେ କ'ଣ ହେଇଛି? 0.01 ହେଇଛି। 10ର ଘାତ -3 ହେଇଛି, ତେଣୁ 0.01 ହେଇଛି। ତାହେଲେ ଆମେ ନେଇପାରିବା 10ର ଘାତ 4 ନେବା, -4। 10ର ଘାତ -4 ନେଲେ କେତେ ହେବ? 0.0001, ନାଇଁ କି? ତାହେଲେ 10ର ଘାତ -5 ଯଦି ନେବା, ତାହେଲେ 0.000000001, ଏମିତି ବି ନେଇପାରିବା। ତାପରେ ଦିଆହେଇଛି ଆମର ସିରେ ଦିଆହେଇଛି କ'ଣ? 0 into 9 plus 8 equal to 8 ଦିଆହେଇଛି। ତାପରେ ଶୂନ ପରେ ଏଇ ନାଇନ୍ ହେଇଛି, 9 into 9 plus 7 equal to 88। ମାନେ ଗୋଟେ ଥିଲା, ଦୁଇଟା ବଢ଼ିଲା। ନଅ ପରେ ଏଇଟ୍ ଗୁଣା ହେଲା, ନାଇଁ କି? ନା, ନଅ ଆଠ ଗୁଣନ ନଅ ଯୁକ୍ତ ସାତ। ଏଠି ଆଠ ଥିଲା, ଏଠି ସାତ ହେଲା, ଏଠି ଛଅ ଗୁଣା ହେଲା, ତିନିଟା ଆଠ ହେଲା। ତାପରେ ନଅ ଆଠ ସାତ, ନଅ ଆଠ ଥିଲା, ନଅ ଥିଲା, ନଅ ଆଠ ହେଇଥିଲା, ନଅ ଆଠ ସାତ ହେଇଥିଲା, ଗୁଣା ହେଲା। ପୁଣି ନଅ ଯୁକ୍ତ ଏଠି ଆଠ ସାତ ଛଅ ପାଞ୍ଚ ଗୁଣା ହେଲା, ପୁଣି ଚାରିଟା ଆଠ ହେଲା। ତାହେଲେ ନଅ ଆଠ ସାତ ଛଅ ଗୁଣନ ନଅ ଯୁକ୍ତ କେତେ ଗୁଣିବା? ଚାରି ପରେ ପାଞ୍ଚ ଗୁଣିବା, ପାଞ୍ଚ ପରେ ଚାରି ଗୁଣିବା, ଇକ୍ୱାଲ୍ ଟୁ କେତେ ହେବ? ତାହେଲେ ଆମର ପାଞ୍ଚଟା ଆଠ ଆସିବ। ତାପରେ କ'ଣ ହେବ? ନଅ ଆଠ ସାତ ଛଅ ପାଞ୍ଚ ଗୁଣିବା ଇଣ୍ଟୁ ନଅ ଯୁକ୍ତ ତିନି ଯୋଗ କରିବା, ଇକ୍ୱାଲ୍ ଟୁ କେତେ ହେବ ନା ଛଅଟା ଆମର ଆଠ ଆସିବ। ବୁଝିଲେ କି ନାହିଁ? ନେକ୍ସଟ ଦେଇଛି କ'ଣ ଆମର ଡିରେ ଦେଇଛି 1 2 3 4 5 6 7 9 into 9 equal to କେତେ ହେଇଛି ନା ନଅଟା ଏକ। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ନଅ ଗୁଣନ ନଅ, ନଅର ଗୁଣିତକ ନଅ ଦୁନ 18 ଗୁଣା ହେଇଛି। ତାହେଲେ କେତେ ହେଇଛି ଆମର? ନଅଟା ଦୁଇ ଗୁଣା ହେଇଛି। ସେଭଳିଆ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ନଅ ଇଣ୍ଟୁ ନଅ, ନଅ ନଅ ଦୁନ 18, ନଅ ତିରିଶ 27। ତାହେଲେ ତିନିଟା ଆମର ନଅଟା ଆମର ତିନି ଗୁଣା ହେଇଛି। ତାହେଲେ ଆମେ ସେଇଭଳିଆ ଗଣିବା, 1 2 3 4 5 6 7 9 into କେତେ? ନଅ କେ ନଅ, ନଅ ଦୁନ 18, ନଅ ତିରିଶ 27, ନଅ ଚାରି 36। ତାହେଲେ ଗଣିବା କେତେ ନା ଚାରିଟା ନଅଟା ଚାରି ହେବ। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅଟା। ବୁଝିଲେ କି ନାହିଁ? ତାପରେ 1 2 3 4 5 6 7 9 into ନଅ ଛଅ 36, ନଅ ପଞ୍ଚା 45 ଗୁଣିବା, ଏଇ ଯୋଗୁଁ କ'ଣ ହେବ ନା ନଅଟା ପାଞ୍ଚ ହେବ। ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ, ତିନି ତିନି ଛଅ ତିନି ନଅ ହେଇଗଲା। ବୁଝିଲେ କି ନାହିଁ? ତାପରେ ଆମର ଇରେ ଦିଆହେଇଛି କ'ଣ ନା 1089 ଇଣ୍ଟୁ ନଅ ଇଜୁକାଲ ଟୁ କେତେ ହେଇଛି ନା 9801। ଏଟା ଉଲ୍ଟି ଦିଆହେଇଛି। ସେଭଳିଆ ହଜାରେ ଆମ 10,989 ହେଇଛି ଇଣ୍ଟୁ ନଅ, ତାହେଲେ ଏଇଟା ଉଲ୍ଟି ଦିଆହେଇଛି ପୁଣି। ବୁଝିହେଲା କି ନାହିଁ? ତାହେଲେ ଏଠି 10,000 ଆମର ଲକ୍ଷେ 9,989 ହେଇଛି, ତାକୁ ଉଲ୍ଟି ଦିଆହେଇଛି 98,000, ସରି, 9,89,901। ସେଇଭଳିଆ ଆମେ କରିପାରିବା 1099989 into ନଅ ଗୁଣିବା, ତାହେଲେ ଉଲ୍ଟି ଦେବା 9899901। ଏଟା ବି ସେଇଭଳିଆ ୱାନ୍ ଜିରୋ ଚାରିଟା ନଅ ଗୁଣିବା ଏଥିରେ, ନାଇଁ କି? ଆଠ ନଅ ଗୁଣନ କ'ଣ ନଅ ଇଜୁକାଲ ଟୁ ନଅ ଆଠ ଚାରିଟା ନଅ ଗୁଣିବା ପୁଣି ଶୂନ ଏକ ହେଇଗଲା କି ନାହିଁ? ଆମର 6 ନମ୍ବର ଦେଇଛି କ'ଣ ନା ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। କ ସ୍ତମ୍ଭରେ କ'ଣ ଦେଇଛି ନା ଏକ। ଏକ କ'ଣ ହେବ ନା ଏକ ଏକ ଗୁଣନାତ୍ମକ ଅଭେଦ। ଜାଣିଛ ଏଟା ଏକ ଏକ ଗୁଣନାତ୍ମକ ଅଭେଦ। ସେଭଳିଆ ଦିଆହେଇଛି କ'ଣ? ଏକ ଏକ ଗୁଣନାତ୍ମକ ଅଭେଦ। ତାପରେ ଆମର ଦିଆହେଇଛି -1। -1 କ'ଣ ହେବ ନା -1 କ'ଣ ହେବ? ନିଜର ବ୍ୟୁତ୍କ୍ରମ। ଏକ ବିଭକ୍ତକ ତିନି, ଏକ ବିଭକ୍ତକ ତିନି କ'ଣ ହେବ ନା ସଂଖ୍ୟା ରେଖାରେ ଆଗ ଦର୍ଶାଇ ହେବ, ନାଇଁ କି? ସଂଖ୍ୟା ରେଖାରେ ଦର୍ଶାଇବା। 432 ଦେଇଛି। 432 କ'ଣ ହେବ ନା ଦେଖ, 3 6 9 ଦ୍ୱାରା ବିଭାଜ୍ୟ 432 ସଂଖ୍ୟାଟେ। ବୁଝିଲା କି ନାହିଁ? ସେଭଳିଆ ଶୂନ ଅଛି। ଶୂନ କ'ଣ ହେବ ନା ଶୂନ ହେବ ଯୋଗାତ୍ମକ ଅଭେଦ। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଦେଇଛି ଆମର ଦୁଇ ବିଭକ୍ତକ ତିନିର ଯୋଗାତ୍ମକ ବିଲୋମୀ ଓ ଗୁଣନାତ୍ମକ ବିଲୋମୀର ଗୁଣଫଳ ନିର୍ଣ୍ଣୟ କର। ତାହେଲେ ଆମେ ଦେଖିବା ପ୍ରଥମେ ଦୁଇ ବିଭକ୍ତକ ତିନିର ଆଗେ ବାହାର କରିବା। ଦୁଇ ବିଭକ୍ତକ ତିନିର ଯୋଗାତ୍ମକ ବିଲୋମୀ।
ଯୋଗାତ୍ମକ ବିଲୋମୀ। ତାହେଲେ ଯୋଗାତ୍ମକ ବିଲୋମୀ କେତେ ହେବ ନା ମାଇନସ୍ ଟୁ, ଯାହା ଥିବ ତାର ମାଇନସ୍ ହେବ, ତେଣୁ ମାଇନସ୍ ଟୁ ବିଭକ୍ତକ ଥ୍ରୀ ହେବ। ତାପରେ ଦେଇଛି କ'ଣ? ସେଇ ଟୁ ବିଭକ୍ତକ ଥ୍ରୀର ଗୁଣନାତ୍ମକ ବିଲୋମୀ। ମାନେ ୟାର ଗୁଣନାତ୍ମକ ବିଲୋମୀ କେତେ ହେବ? ଓଲଟି ଯିବ ନାଇଁ କି? ଥ୍ରୀ ବିଭକ୍ତକ ଟୁ ହେଇଯିବ। ଅତଏବ କ'ଣ କହିଛି? ବିଲୋମୀର ଗୁଣଫଳ ନିର୍ଣ୍ଣୟ କର। ଅତଏବ ଗୁଣଫଳ କେତେ ହେବ? -2/3 into 3/2। ତାହେଲେ ଦେଖ, ତିନି ଏକେ ତିନି, ଦୁଇ ଏକେ ଦୁଇ, ଏଠି ମାଇନସ୍ ୱାନ୍ ହେଲା। ମାଇନସ୍ ୱାନ୍ ପ୍ଲସ୍ ୱାନ୍ ଗୁଣିଲେ କେତେ ହେବ? ଉତ୍ତର ଆସିବ ମାଇନସ୍ ୱାନ୍। ବୁଝିଲେ କି ନାହିଁ? ସେଇଭଳିଆ ତାପରେ ଆମର ଦିଆହେଇଛି କ'ଣ ନା ଥ୍ରୀ ବିଭକ୍ତକ ଫାଇଭ ଓ ଫୋର୍ ବିଭକ୍ତକ ସେଭେନ୍ ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପ୍ରଥମେ କ'ଣ କରିବା ନା ଥ୍ରୀ ବିଭକ୍ତକ ଆମେ ତିନି ଓ ସାତର, ସରି, ପାଞ୍ଚ ଓ ସାତର, ତଳେ ଅଛି ପାଞ୍ଚ ସାତ, ଲସାଗୁ କାଢ଼ିବା। ପାଞ୍ଚ ଓ ସାତର ଲସାଗୁ, ପାଞ୍ଚ ଓ ସାତର ଲସାଗୁ କ'ଣ? ଅଯୁଗ୍ମ ସଂଖ୍ୟା, ଗୁଣିଦେବା। ତେଣୁ କେତେ ହେବ ନା ତିନି ଆମର ପାଞ୍ଚ ଗୁଣନ ସାତ, ପାଞ୍ଚ ସାତ କେତେ ହେବେ ନା ପାଞ୍ଚ ସତାଇଶ ଗୁଣିଲେ କେତେ ହେବ? 35 ହେବେ। ବୁଝିଲେ କି ନାହିଁ? ତାପରେ କ'ଣ କରିବା ତାହେଲେ? ତିନି ବିଭକ୍ତକ ପାଞ୍ଚ, ଏଟା କ'ଣ ଅଛି? ଚାରି ବିଭକ୍ତକ ସାତ। ତାହେଲେ ତିନି ବିଭକ୍ତକ ସାତ ମାନେ ପାଞ୍ଚ, ମାନେ ତିନି ବିଭକ୍ତକ ପାଞ୍ଚରେ ପାଞ୍ଚର ସାତ ଗୁଣିବା, ତାହେଲେ ପାଞ୍ଚ ସାତ 35। ତାହେଲେ ଏଠି ସାତ ଗଣିବା, ତାହେଲେ ସାତ ତିରି 21, ପାଞ୍ଚ ସାତ 35, ହର 35 ହେଇଗଲା। ଏଠି ସେଭଳିଆ ଗଣିବା, ଚାରି ବିଭକ୍ତକ ସେଭେନ୍ ଇଣ୍ଟୁ ସାତ ପଞ୍ଚା 35, ତାହେଲେ ଏଠି ପାଞ୍ଚ ଗଣିବା, ପାଞ୍ଚ ଚାରି 20, ପାଞ୍ଚ ସାତ 35। ତାହେଲେ ହର ସମାନ ହେଇଗଲା। ଦେଖ, ଏଠି 21 ଅଛି, 20 ଅଛି, ୟା ଭିତରେ କୌଣସି ପରିମେୟ ସଂଖ୍ୟା ନାହିଁ। ତାହେଲେ ଆମେ ୟାକୁ କ'ଣ କରିବା? ଆଗକୁ ବଢ଼େଇବା। 21 ବିଭକ୍ତକ 35 ଅଛି, ଏଠି ବି କ'ଣ ଅଛି? 20 ବିଭକ୍ତକ 35 ଅଛି। ତାହେଲେ ଆମେ କ'ଣ କରିବା? କେତେ ଗଣିବା ଆମେ? ଯଦି ଆମେ 20 ଗଣିବା, ଦେଖିବା, 20 ଗଣିକିରି ଦେଖିବା, ତାହେଲେ କେତେ ହେବ? 21 ଶୂନ ଶୂନ, 21 ଦିନ କେତେ ହେଲା? 42। 420 ବିଭକ୍ତକ 35 ଦିନ 70 ମାନେ 700। ଏଠି ସେଟା କ'ଣ ଗଣିବା? 35 କେତେ ଗଣିଲେ ନା 35 ବି ଏଠି 20 ଗଣିବା, ଦେଲେ କ'ଣ ଆସିବ ନା 20 ଦିନ 400, ମାନେ 20 20 ଗଣିଲେ 400, 35 ଦିନ 70, 700 ଆସିଲା। ତାହେଲେ ଆମ 420ରୁ, 400ରୁ 420 ଭିତରେ ବହୁତ ଗୁଡ଼ାକ ଆମର ପରିମେୟ ସଂଖ୍ୟା ଆସିଯିବ। ଅତଏବ ଲେଖିବା 400 ପାଖରୁ, ତାହେଲେ 400କୁ ଏଟା ବାଦ ଦେଇଦେବା, ତା ମଧ୍ୟରେ କହିଛି ନାଇଁ କି? ଦୁଇଟି ତିନି ବିଭକ୍ତ ପାଞ୍ଚ, ଚାରି ବିଭକ୍ତ ସାତ ମଧ୍ୟରେ, ତାହେଲେ ଏଟାକୁ ବାଦ ଦେଇଦେବା। 407 ଯାହା, ଚାରି ବିଭକ୍ତ ସାତ ସେୟା ନାଇଁ କି? 400 ବିଭକ୍ତ ସାତ 700 ଯାହା, ଚାରି ବିଭକ୍ତ ସାତ ସେୟା। ତାହେଲେ ଆମେ 401 ନେଇପାରିବା। 401 ବିଭକ୍ତକ 700, 402 ବିଭକ୍ତକ 700, 403 ବିଭକ୍ତକ 700, 404 ବିଭକ୍ତକ 700, 405 ବିଭକ୍ତକ 700, 406 ବିଭକ୍ତକ 700, 407 ବିଭକ୍ତକ 700। ଆମେ ଯେକୌଣସି ନେଇପାରିବା ଆମର 10ଟି। 408 ବିଭକ୍ତକ 700, ତାପରେ ଦେଇଛି 409 ବିଭକ୍ତକ 700, ତାପରେ କ'ଣ ନେବା ନା 410 ବିଭକ୍ତକ 700। ତାପରେ ନେଇଗଲେ 1, 2, 3, 4, 5, 6, 7, 8, 9, 10, ଆହୁରି ବି ଅଛି। ତେଣୁ ଆମେ ଏତିକ ନେଇଗଲେ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର। ଶୀଘ୍ର ଶୀଘ୍ର ଆମର ନୋଟିଫିକେସନ୍ ଗୁଡ଼ାକ ନିଶ୍ଚିତ ଭାବରେ ତମେମାନେ ପାଇଯିବ। ଏତିକି ରଖୁଛି, ଟାଟା, ବାଏ ବାଏ।